ଆରେ ଭାଇ, ବାହାରେ ବାହାର, ମୁଁ କେତେ ଟାଣିବି? ଭାଇ, ମୋବାଇଲ ଆଣିବାର ଗୋଟେ ହିଁ ରିଜନ୍, ଗୋଟେ, ସେଇଟା ହେଲା ଏଇଟା। ଆଉ କିଛି ବି ରିଜନ୍ ନାହିଁ, କିଛି ବି ନା ମୋର ପ୍ରୋସେସର୍ ଦରକାର, ନା କି କିଛି ଅପଗ୍ରେଡ଼, ମାନେ ନର୍ଡ଼ରୁ କିଛି ଅପଗ୍ରେଡ଼ କିଛି ଦରକାର ନାହିଁ। କେବଳ ଗୋଟେ କ୍ୟାମେରା, ଅଟୋ ଫୋକସ୍, ହାସଲବ୍ଲାଡ୍ କ୍ୟାମେରା, ବାସ୍ ସେତିକି, ଚାପ୍ଟର ଓଭର। ଆଉ କିଛି ବି ଦରକାର ନାହିଁ। ଛୋଟି ଛୋଟି ଖୁସି। ବାସ୍ ଭାଇ, ଆଜିଠୁ ୱାନ୍ ପ୍ଲସ୍ ନର୍ଡ଼ରେ ଭିଡ଼ିଓ ବନ୍ଦ। ଏବେଠୁ ମୁଁ ୟାର ଯେବେ କ୍ୟାମେରା ଫାଷ୍ଟ ଦେଖିଲି ନା, ଯେଉଁ ଅଟୋ ଫୋକସ୍ ଯେମିତି, ଯେଉଁ the way it works, ମୋର କିଛି ୱାର୍ଡ଼ ନାହିଁ। ମାନେ ୱିଦିନ୍ ସେକେଣ୍ଡରେ ସେ ମାନେ ଫୋକସ୍ ହେଇଯାଉଛି ସବୁ କିଛି, ଯାହା ବି ମାନେ ଯେଉଁଟା ଚାହୁଁଥିବେ କି ଫୋକସ୍ ହେବା ପାଇଁ, ସେଇଟା ମୋତେ ବାସ୍ ଏଇଟା ହିଁ, ଯେଉଁ କୁହନ୍ତିନି ଗୋଟେ ଏଇଟା ହେଲେ ବି ବହୁତ ଭଲ ହେଇଥାନ୍ତା, ତ ମୋର ସେଇଟା ହିଁ। ଆଉ କିଛି ସେ ପ୍ରୋସେସ୍ ଯାହା ବି ଏମିତିରେ ତ ର୍ୟାମ୍ ଏଠୁ କମ୍ ଅଛି, ଏଇଟା ତ 12 ଥିଲା, ଏଇଟା ତ 8 ଅଛି। ଛାଡ଼ନ୍ତୁ, ଏବେ ଯାହା ବି ଭିଡ଼ିଓ ହେବ ସେଥିରେ ନାଇଁ, ବେଶୀ କରିବିନି ମୁଁ, ଟିକେ କଭର୍ ଫଭର୍ ପକେଇଦିଏ ତାପରେ। ହଉ ପିଲେ, ଏବେ ଭିଡ଼ିଓ କ'ଣ କହୁଛି, ଏବେ ଭିଡ଼ିଓ ରେକର୍ଡ଼ିଂ ହେଉଛି ନୂଆ ମୋବାଇଲରେ, ଆଉ ଏସ୍ପ୍ଲାନେଟ୍ର ଆମେ ଗୋଟେ ଟୁର୍ ନେବା। Tour, TOUR। Auto focus ଠିକ୍ ସେ କାମ ଦେଉଛି କି ନାହିଁ, ଆଉ ଭିଡ଼ିଓର କ୍ଲାରିଟି ଉପରେ କିଛି କିଛି ନଜର ଆସୁଛି କି ନାହିଁ? ଆସୁନଥିଲେ ମୁଁ ଆଉ କ'ଣ କରିପାରିବି, ମୋତେ ତ ଲାଗୁଛି। ଆଉ ହଁ, ଆଉ ଗୋଟେ ବହୁତ ଜରୁରୀ କଥା, ଏଇ ମୋବାଇଲରେ ଏଡ଼ିଟ୍ ମାନେ ଭିଡ଼ିଓ ବନେଇଲା ପରେ ଏଡ଼ିଟ୍ କରିବାକୁ ବେଶୀ ଟାଇମ୍ ଲାଗିବନି। ରିଜନ୍ ଏଥିରେ ମାନେ ଏଇ ମୋବାଇଲ ହିଁ ଦେଇଦେଇଛି କି ଆପଣ କେମିତିକା ଭିଡ଼ିଓ ଚାହୁଁଛନ୍ତି ଏଡ଼ିଟ୍ ବାଲା। ଯେମିତିକି ମୁଁ ଏବେ ଦେଖାଉଛି, ସପୋଜ ଆପଣ ଫେସ୍ର ପିମ୍ପଲ୍ ଲୁଚେଇବାକୁ ଚାହୁଁଛନ୍ତି, ତ ଏବେ ଦେଖାଉଛି। ବାଇ ଦ ଏବେ ମୋବାଇଲରେ ଯେଉଁ ଭିଡ଼ିଓ ରେକର୍ଡ଼ ହେଉଛି ସେଇଟା 4K 30 FPS, 60 FPS ବି ଅଛି, ଯେଉଁଟା ସେ ମୋବାଇଲରେ ନଥିଲା। ସେଥିରେ 1080ରେ 60 FPS ଥିଲା। ଯେଉଁମାନେ ଟିକେ ଭିଡ଼ିଓ ଉପରେ ଭଲସେ ଜାଣିଛନ୍ତି ତ ସେମାନେ ଜାଣିଥିବେ, ମୁଁ ଆଗରୁ ବି କହିଛି କି ଏଫ୍ପିଏସ୍ର କ'ଣ, ଫ୍ରେମ୍ ପର୍ ସେକେଣ୍ଡ। ତ ଆଉ ଏଥିରେ 8K ବି ଅଛି। 8K ତ ଏମିତିରେ ବି ଜରୁରୀ ନାହିଁ, ରିଜନ୍ ଆମ ମୋବାଇଲ ହିଁ 1080, 4K ବି ନୁହଁ। ମାନେ ଯାହା ବି ଦେଖୁଛନ୍ତି ଆପଣ, ଯଦି ସେମିତି ଟିଭିରେ ଆପଣଙ୍କର ଯଦି ସେମିତି କିଛି ଟିଭି ଥିବ, ତାହେଲେ ସେଥିରେ 4K ଆଉ 8Kର ଡିଫରେନ୍ସ ଜାଣିପାରିବେ। ବାଦ 8Kର କରିକି କ'ଣ ବି କରିବେ, ଏଥିରେ ତ ଟିକେ ରମ୍ କମ୍ ଅଛି ତା ଅପେକ୍ଷା। ସେଇଟା 256 GB ଥିଲା, ଏଇଥିରେ 128 GB ଅଛି। ହଉ, ପରେ କଥା ହେବା। ଭାଇ, ଭିଡ଼ିଓ ଠିକ୍ଠାକ୍ ଆସୁଛି କି ନାହିଁ? ମାନେ ଯେଉଁଥିପାଇଁ ଅଣା ହେଇଛି ମୋବାଇଲ, ପଇସା ଉସୁଲ ହେଉଛି କି ନାହିଁ? ଉସୁଲ ନା କ'ଣ ଯେ କୁହନ୍ତି, ମୁଁ ଭାଇ ଜାଣିନି ତାକୁ। ଆରେ, ହିରୋଟା କ'ଣ ଏଠି ଅଛି? ହିରୋଟା ହଉ, ଆଉ ବେଶୀ ଏବେ ଆଉ କିଛି ଭିଡ଼ିଓ କରିବାନି। ଆଗ ଯିବା, ଗୋଟେ ବ୍ୟାକ୍ କଭର୍ ପକାଇଦେବା, ତାପରେ ଯେଉଁ କଥା। ପରେ ବି ଆଉ ଆସିକି ଆଉ କେବେ ଭିଡ଼ିଓ କରିହେବ ଏସ୍ପ୍ଲାନେଡ଼ରେ। ହେଲେ ଥରେ ମୋବାଇଲ ସ୍କ୍ରାଚ୍ ହେଇଗଲେ ଆଉ ସେକେଣ୍ଡ ଟାଇମ୍ ସେ ସ୍କ୍ରାଚ୍କୁ ରିକଭର୍ କରିହେବନି। ମୁଁ ଠିକ୍ କହୁଛି କି ନାହିଁ? ମୁଁ ଗୋଟେ ସମଝଦାର ଲଡ଼କା ହେଲିନି କି ନାହିଁ? ମୁଁ ଗୋଟେ। ହଉ, ଯିବା ଏବେ କଭର୍ ପ୍ଲାନେଟ୍ରେ, ନହେଲେ ଶହୀଦନଗରରେ ଯାହା ସବୁ ଯେତେ ସବୁ ଅଛି, ଏବେ ତ ଖୋଜା ହେବ। 10ଟା ଦୋକାନ, ତା ଭିତରୁ ଗୋଟେ ହିଁ ନିଆ ହେବ। ଆଉ ବାସ୍ ପାଖରେ।
ଟିକେ ଦେଖା, ମୁଁ ଚଲାଉଛି ସ୍କୁଟି, ଟିକେ ଦେଖା। ତେଲ ନାହିଁ।